ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତି ଜାଣିବା ନିମନ୍ତେ ରାୟଗଡ଼ା ଜିଲ୍ଲାର ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ରାୟଗଡ଼ା ବ୍ଲକ ସଦ୍ଭାବନା ଗୃହଠାରେ ମଙ୍ଗଳବାର ଦିନ ଏନୁମେଟର ଓ ସୁପରଭାଇଜରଙ୍କ ନିମନ୍ତେ ତାଲିମ ଅନୁଷ୍ଠିତ ହୋଇଛି। ଜିଲ୍ଲା ନୋଡାଲ ଅଧିକାରୀ ତଥା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ରାୟଗଡ଼ା ବ୍ଲକ ତାଲିମ ଶିବିରରେ ଯୋଗ ଦେଇଥିଲେ। ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭାରମ୍ଭ କରିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ 208ଟି ପଛୁଆ ବର୍ଗର ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କ ସାମାଜିକ ଓ ଅର୍ଥନୈତିକ ସ୍ଥିତି ଆଇସିଆର୍ ଫାର୍ମ ମାଧ୍ୟମରେ ସର୍ଭେ କରାଯାଉଥିବାରୁ ଅଧିକ ଯତ୍ନବାନ ହେବା ନିମନ୍ତେ ଶ୍ରୀ ବେହେରା ସତର୍କ କରାଇଥିଲେ। ଏଥିରେ ବ୍ଲକ ନୋଡାଲ ଅଧିକାରୀ ତଥା ବିଡିଓ ଲକ୍ଷ୍ମୀନାରାୟଣ ସାବତ, ରାୟଗଡ଼ା ତହସିଲଦାର ତାପସ ରାଉତ, ଏବିଡିଓ କାଳୁଚରଣ ନାୟକ ଓ ଜିପିଓ ଗୋପାଳ ପଣ୍ଡା ସମ୍ବଳ ବ୍ୟକ୍ତି ଭାବେ ତାଲିମ ପ୍ରଦାନ କରିଥିଲେ ଓ ଶିକ୍ଷକ ନୀଳାଞ୍ଚଳ ମିଶ୍ର ସହଯୋଗ କରିଥିଲେ। ଭିଡିଓ ମାଧ୍ୟମରେ ସର୍ଭେ ଫର୍ମ ପୂରଣ କୌଶଳ ଶିକ୍ଷା ଦେବା ସହ ସାମ୍ପୁଲ ସର୍ଭେ ଫର୍ମ ପୂରଣ ଅଭ୍ୟାସ କରାଯାଇଥିଲା। ତାଲିମକୁ ଅଧିକ ଫଳପ୍ରଦ କରିବା ନିମନ୍ତେ ଏନୁମେଟର ଓ ସୁପରଭାଇଜରକୁ ଏପ୍ରିଲ 11 ଓ 12 2 ଦିନ ଦୁଇଟି ଦଳରେ ତାଲିମ ପ୍ରଦାନ କରାଯାଉଥିବା ଏବଂ ରାୟଗଡ଼ା ବ୍ଲକର 35 ଗୋଟି ସର୍ଭେ ସେଣ୍ଟରରେ 56 ଜଣ ଏନୁମେଟର ସର୍ଭେ କାର୍ଯ୍ୟ କରିବେ, 6 ଜଣ ସୁପରଭାଇଜର ଏହାର ତଦାରଖ କରିବେ ବୋଲି ବିଡିଓ ଲକ୍ଷ୍ମୀନାରାୟଣ ସାବତ କହିଛନ୍ତି। ଆସନ୍ତା ମେ 1ରୁ ଜିଲ୍ଲାର ସର୍ଭେ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଆସନ୍ତା ଏପ୍ରିଲ 21 ଓ 24 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ଅନୁଷ୍ଠିତ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରା ପ୍ରକାଶ କରିଛନ୍ତି। ସମସ୍ତ ପଛୁଆ ବର୍ଗର ବ୍ୟକ୍ତିଙ୍କ ପଞ୍ଜୀକରଣ ନିମନ୍ତେ ଜନସଚେତନତା ସୃଷ୍ଟି ପାଇଁ ସମସ୍ତ ଗଣମାଧ୍ୟମକୁ ଶ୍ରୀ ବେହେରା ଅନୁରୋଧ କରିଛନ୍ତି।